ବାବୁ, ବଡି ପୁରା କର। ଆରେ, ନରମ କରିବା ବ୍ୟବସ୍ଥା ଟିକେ କର।
ଆରେ, ଫୁଲ ବବାଲ ମାଲ। ଏମିତିକା ମାଲ ବୋଧେ ଭଗବାନ ଦ୍ୱିତୀୟବାର ତିଆରି କରିବେ। ଖାଲି ଟିକେ ଟେଷ୍ଟ କରି।
ହଁ, ଆଉ ଡେରି କରୁଛ କାହିଁକି? ଜଲ୍ଦି ଚାଲ।
ହଁ, ଠିକ ଅଛି। ଆରେ, ଡାକୁଛି ଡାକୁଛି। ହୋଟେଲ ଭିତରେ ବସି ଖାଇବାକୁ ହେଲେ ଏମିତି ବିକଳିଆଙ୍କ ଭଳିଆ ହେଲେ ଚଳିବ? ଆରେ, ଡାକୁଛି। ରାଣୀ, ଆବେ ହରାମଜାଦି, ଆବେ କୋଉଠି ମରୁଛୁ ବେ? ଏଠିକି ଶୀଘ୍ର ଆସ।
ଆହା, ସେମିତି ନୁହଁ। ଦେଖ।
ଦେଖି।
ମୁଁ କେମିତି ଡାକୁଛି।
ଦେଖେ, ଡାକିଲ।
ମାନେ ପୁରା ପ୍ୟାର ସେ।
ଡାକ।
ରାନୀ, ଏ ରାନୀ, my darling, my sweetheart, ଏ ଦେଖ, ଥରରେ ଆସିଲା। ଯାହା ହେଲେ ପୋଲିସ ବାଲାଟେ।
ମାନିବାକୁ ପଡିବ ନା।
କଣ ହେଲା? କାହିଁକି ଡାକୁଥିଲ?
ଆରେ, ସାରଙ୍କ ଦିଲଟା ଟିକେ ଖୁସ କରିଦିଅ।
ପ୍ୟାର, ଇସ୍କ, ମହବ୍ବତ।
ମାନେ ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ସାର୍, ଆପଣ ପ୍ରାୟ ତାକୁ ଟିକେ ଓଡ଼ିଆରେ ବୁଝେଇ ଦଉନାହାନ୍ତି, ଗାଉଁଲି ଝିଅଟା।
ବୁଝାଉଛି, ବୁଝାଉଛି।
ହଁ, ବୁଝେଇ ଦାଦା।
ଆଲୋ, ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯୋଉଦିନ ତୋର ସେଇ ଓଢ଼ଣୀ ବଜେଇ ଦେଲୁ ହେ, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା। ଆଲୋ, ବୁଝିଲୁ ନା ନାଇଁ ମ? ଦେଖ, ଓଲ ପାଣ୍ଡିଟା। ଆଲୋ, ଆଜି ଗୋଟିଏ ରାତି ତୋ ସ୍ୱାମୀ ଦେବ ମୋ ପାଖରେ ତତେ ବନ୍ଧା ଦେଇଛି। ଆଲୋ, ବୁଝିଲୁ ନା ନାଇଁ?
ବାବୁ, ନିଜ ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କରନ୍ତୁ। ଜଣେ ଭଦ୍ର ଘରେ ଠିଆ ହେଇ କେମିତି କଥାବାର୍ତ୍ତା କରାଯାଏ, ଠିକ ସେମିତି କଥାବାର୍ତ୍ତା କରନ୍ତୁ। ତା ନହେଲେ କଥା କହିବା ଶୈଳୀଟା ମୁଁ ତମକୁ ଶିଖେଇଦେବି।
ଆଲୋ, ପୋଲିସ ବାଲାକୁ କଥା କହିବା ଶୈଳୀ ତୁ ଶିଖେଇବୁ? ଏବେ ଦେଖ, ମୁଁ ତତେ କେମିତି କଥା କହିବା ଶୈଳୀଟା ଶିଖଉଛି। ଆଲୋ ଆ! ଆଲୋ ଆ କହୁଛି। ଏବେ ଦେଖ କେମିତି କଥା କହିବା ଶୈଳୀଟା ମୁଁ ତତେ ଶିଖଉଛି।
ଅଭଦ୍ରାମୀର ସୀମା ଟପିଗଲେ କିଛି ଭଲ ହବନି କହିଦଉଛି। ତମ ଭଳି ଗୋଟିଏ ପୋଲିସକୁ କେମିତି ଲେସନ ଦିଆ ହୁଏ, ସେଇଟା ମତେ ଭଲ ଭାବରେ ଜଣା ଅଛି।
ବାଗଲ ବାବୁ, ତମ ସ୍ତ୍ରୀଟା ଶଳା ମତେ ଛଟପଟ ହଉଛି।
ମୋ ସାଙ୍ଗକୁ ଲେସନ ଦବୁ, ତୁ ଲେସନ ଦବୁ?
ମାରିଦିଅ, ମାରିଦିଅ ମତେ ଜୀବନରୁ। ମରିଗଲେ ହୁଏତ ମୁଁ ଶାନ୍ତିରେ ବଞ୍ଚି ପାରିବି। ଏଇ କାଳ କୋଠରୀ ଭିତରେ ଏମିତି ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ।
ହ୍ୟାଲୋ, ଏତେ ଶୀଘ୍ର ମରିଯିବୁ କେମିତି? ଆଗକୁ ସାଧାରଣ ନିର୍ବାଚନ। ମୋ ଡାଡିଙ୍କ ଇଶାରାରେ ତୁ ନିର୍ବାଚନ ଲଢ଼ିବୁ। ଶୁଣ, ଆଜି ରାତିଟା ତୁ ମୋ ସଙ୍ଗ ସଙ୍ଗରେ କାଟିବୁ।
ନାଇଁ।
ଆସୁଛି।
ଆଲୋ, ଚାଲିଗଲେ ଗଲେ। ଆଲୋ, ସ୍ୱାମୀ ଦେବ ଥିଲେ ବୋଲି ତତେ ଡର ଲାଗୁଥିଲା ନା? ହେଲେ ଏବେ ଏଠି କେହି ନାହାନ୍ତି, ଖାଲି ତୁ ଆଉ ମୁଁ। ଆଲୋ ଆ ଆ।
ହାତରେ ବାବୁଲା, ତୋ ହାତରେ ବିଲି। ତୁ କଣ ମୋର ସେଇ ହଜିଲା ଭଉଣୀ ବିଲି?
ହଁ ଲୋ ଭାଇ, ମୁଁ ତୋର ସେଇ ହଜିଲା ଭଉଣୀ ବିଲି।
ଏ ବିଲି, ଆଲୋ ତୁ ଏଠି କେମିତି?
ସେଦିନ ମେଳାରେ ହଜିଗଲା ପରେ ସେଇ ଶଙ୍କର ନାୟକ ମତେ ନେଇ ତା ଘରେ ତା ଭଉଣୀ କରି ରଖିଲା। ଆଉ ଶେଷରେ କେଇଟା ଟଙ୍କା ପାଇଁ ମତେ ସେ ରାଜା ଘରେ ବିକ୍ରି କରିଦେଲା।
ଏ ବିଲି, ତୁ କାନ୍ଦିନି, ଏଥର ତୋର କିଛି ଅସୁବିଧା ହବନି, ମୁଁ ପରା ତୋ ପାଖରେ ଅଛି। ହସୁ, ତମ ବିଷୟରେ ଯେମିତି ସେ କିଛି ନ ଜାଣିପାରେ।
ହଁ ଲୋ ଭାଇ, କେହି କିଛି ଜାଣିପାରିବେନି। ହେଲେ ଏ ବାବୁଲା ଭାଇ, ତୁ ତ ମତେ ମିଳିଗଲୁ, ମୋ ବୁଲା ଭାଇ ଏବେ କୋଉଠି?
ମୁଁ ତ ଏ ବଡ଼ ଦାଣ୍ଡରେ ତା କଥା ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି। କଥା ବି ମୋ ମନ କହୁଛି ଲୋ ବିଲି, ମୋ ବୁଲା ନିଶ୍ଚୟ ଦିନେ ମୋ ଘରକୁ ଫେରିବ। ଏ ବିଲି, ସେ ବାଗୁଲ ମର୍ଦ୍ଦା ଏପଟକୁ ଆସୁଛି, ତମ ବିଷୟରେ ଯେମିତି ସେ ନ ଜାଣିପାରେ। ତୁ ଚୁଟିଟା ଖୋଲିଦେ।
ହଁ, କେହି କିଛି ଜାଣିବେନି।
ଦିଲଟା ଖୁସି ହେଇଗଲା ତ?
ଯାହାକୁ ଚଖା ମାଲ ଖଣ୍ଡେ।
ଆରେ ଯେତେବେଳେ ଇଚ୍ଛା ହବ ଘର ଆଡ଼େ ଚାଲି ଆସିବ, ତମକୁ ମୁଁ ଜମାରୁ ମନା କରିବେନି।
ହାରାମଜାଦା, ତତେ ମୁଁ କେମିତି ଲଣ୍ଠନ ଦେଖାଉଛି ତୁ ଦେଖିବୁ ରହ।
ଆ କଣ ଏମିତି କହୁଛ କି ତମେ?
ନା ନା ନା, ମୁଁ କହିଲି କି ମୁଁ ଟୋଟାଲ ଆସି ଏଇଠି ରହିଯିବି।
ଆଉ ହଁ, ଆଉ ରହୁନ, କିଏ ମନା କରୁଛି କି? କିନ୍ତୁ ଇଲେକ୍ସନ ସରିବା ଯାଏ, ଆଉ ଇଲେକ୍ସନ ସରିଗଲେ ଇଏ ଚାଲିଯିବ କୋଲକାତାର ସୁନାଗାଛି।
କହ ବେ ଶଳା, ସିଏ କଣ ସୋନାଗାଛି ଯିବ? ତା ପୂର୍ବରୁ ତତେ ମୁଁ ବିନା ଟିକେଟ ବିନା ପାସପୋର୍ଟରେ ଉପରକୁ ପଠେଇ ଦେଇଥିବି।
ଆ କଣ ଏମିତି ତମେ ଗୁଣୁ ଗୁଣୁ ହଉଛ?
ନା ନା ନା, କିଛି ନାହିଁ।
ଆଉ
ଚାଲ ଯିବା, ଚାଲ।
ହଁ ଆଜ୍ଞା।
ଆସୁଛି ତାହେଲେ, ବାଏ।
ଆଜି ମୋ ଖୁସି ମତେ ମିଳିଗଲା, ମୋ ବାବୁଲା ଭାଇ ମତେ ମିଳିଗଲା, ଆଉ ରହିଲା ମୋ ବୁଲା।
ଭାଇ, ଆରେ ତୁ ଜମାରୁ ବ୍ୟସ୍ତ ହନା, ଭାଉଜଙ୍କର କିଛି ବି ହବନି, ସେ ଭଲ ହେଇଯିବେ।
ଆରେ ହେ ରତନା, ଡାକ୍ତର ବାବୁ କଣ କହିଲେ ରେ? ମୋ ସାରିଆଟା ଭଲ ହେଇଯିବ ତ?
ଭାଇ, ଭାଉଜ ଭଲ ହେଇଯିବେ ଯେ, ହେଲେ।
ଆରେ ହେଲେ ପୁଣି କଣ? ହେ ରତନା, ତୁ ମତେ କିଛି କଥା ଲୁଚଉନୁ ତ? କହ ରତନା କହ, ଡାକ୍ତର ବାବୁ କଣ କହିଲେ ରେ? ମୋ ସାରିଆଟା ଭଲ ହେଇଯିବ ତ? ତତେ ମୋହନି ହବ ରେ ରତନା।
ଭାଇ, ଭାଇ, ଡାକ୍ତର ବାବୁ କହିଲେ।
ଆରେ କଣ କହିଲେ କହୁନୁ?
ଭାଉଜ ବୋଉର ଅପରେସନ ହବ, ଆଉ ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ଆରେ 5 ଲକ୍ଷ ଟଙ୍କା ଆମେ ପାଇବା କୋଉଠୁ? ତାମାନେ ମୋ ସାରିଆଟା କଣ ମରିଯିବ?
ଏ ଭାଇ, ଏ!
ଅମଙ୍ଗୁଳିଆ କଥା ଗୁଡ଼ା କାହିଁକି ପାଟି ଧରୁଛୁ କହିଲୁ? ମୋ ଭାଉଜ ବୋଉର କିଛି ବି ହବନି। ଆରେ ଦରକାର ପଇଲେ ମୋ ଭାଉଜ ବୋଉକୁ ମୁଁ ମୋର ଗୋଟିଏ କିଡନୀ ଦେଇଦେବି। କିଛି ହବନି ମୋ ଭାଉଜ ବୋଉଙ୍କର, କିଛି ବି ହବନି।
କିଏ କିଏ ସେଠି? କିଏ ତମେ ଏଠି? ତମର କଣ ଏଠି ଦେଖାଯାଉନି? ସାଇନ୍ ବୋର୍ଡରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି କିପ୍ ସାଇଲେନ୍ସ ବୋଲି।
ବୋହୁମା, ମୋ ସାରିଆର ଦେହ ବହୁତ ଖରାପ, ସେଇଥିପାଇଁ ଆସିଛି ବୋହୁମା।
ଶୁଣ, ଏଇଟା କୋଉ ସରକାରୀ ହସ୍ପିଟାଲ ନୁହଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ବଡ଼ ବଡ଼ ହାଇଫାଇ ଲୋକମାନଙ୍କର ଟ୍ରିଟମେଣ୍ଟ କରାଯାଏ, କୋଉ ଛୋଟ ଲୋକ ଭିକାରୀ ମାନଙ୍କର ନୁହଁ।
କଣ ହେଇଛି ଏଠି? ଏତେ ପାଟିତୁଣ୍ଡ କଣ ପାଇଁ?
ସାନୁ, ଆରେ ତୁ ଏଠି?
ହଁ, ମୁଁ ଏ ହସ୍ପିଟାଲରେ ଚାକିରି କରିଛି।
ଏ ସାନୁ!
ହେଲେ ତମେ ଏଠି କଣ ପାଇଁ?
ଏ ସାନୁ, ତୋ ଭାଉଜର ଦେହ ଭୀଷଣ ଖରାପ ରେ। ବିଚାରୀଟାକୁ ତୁ ଯେମିତି ହେଲେ ବଞ୍ଚେଇ ଦେ ରେ ସାନୁ, ତୁ ତାକୁ ଯେମିତି ହେଲେ ବଞ୍ଚେଇ ଦେ।
ସାନୁ, ଏମାନଙ୍କୁ ଭଲ ଭାବରେ ବୁଝେଇ ଦିଅ, ଏଇଟା କୋଉ ସରକାରୀ ଦାତବ୍ୟ ଚିକିତ୍ସାଳୟ ନୁହଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ପ୍ରଥମେ ଟଙ୍କା ଡିପୋଜିଟ୍ କଲେ ପରେ ରୋଗୀର ଟ୍ରିଟମେଣ୍ଟ କରାଯାଏ।
ହଜାରେ କି 2000 ନୁହଁ, 5 ଲକ୍ଷ ଟଙ୍କା। ଏତେ ଗୁଡ଼ାଏ ଟଙ୍କା ଆମେ କୋଉଠୁ ପାଇବୁ ବୋହୁମା?
ଆରେ ପାଖରେ ଯଦି ଟଙ୍କା ନାହିଁ, ଏଠାକୁ ଆସୁଥିଲ କଣ ପାଇଁ?
ଭଗବାନ ବାଟ କାଢି ଆଣିଲେ ରେ। ହେଇ ଦେଖୁନୁ, ତୁ ଏଇଠି ଚାକିରି କରୁଛୁ ବୋଲି ଆମେ କଣ ଜାଣିଥିଲୁ? ଗାଁ ଡାକ୍ତର ଫେରେଇ ଦେଲା ପରେ ସମସ୍ତେ କହିଲେ ଏଇଠିକି ଆସିଲେ ତୋ ଭାଉଜ ବୋହୂଟା ବଞ୍ଚିଯିବ, ନହେଲେ
ମରିଯିବ। ଏଇଆ ତ। ଆରେ ମରିଗଲେ ମରିଯିବ, ସେମିତିରେ ବି ତମ ସ୍ତ୍ରୀଟା ଦେଶର କୋଉ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ନଥିଲା ଯେ ମରିଗଲେ ଦେଶଟା ଅଚଳ ହେଇଯିବ।
ଭାଉଜ, ମୋ ସମ୍ଭାଳି କଥାବାର୍ତ୍ତା କର। ତମର ମନେ ରଖିବା ଉଚିତ, ସିଏ ହଉଛି ତମ ବଡ଼ ଯା, ଆଉ ତାରି ପାଇଁ ଆଜି ଏ ସାନୁ ନାୟକଟା ଡାକ୍ତର ହେଇଛି।
ଓ stop it! କହିଲେ କଣ ନା ଡାକ୍ତର? ଶୁଣ, ସେ ତମ ମାନଙ୍କ ପାଇଁ ଡାକ୍ତର ହେଇପାରନ୍ତି, ହେଲେ ମୋ ପାଇଁ ଗୋଟାଏ କର୍ମଚାରୀ।
ସେଇ କର୍ମଚାରୀଟା ମୋ ଭାଇ ବୋହୁମା। ସେ ଖାଲି ମୋ ଭାଇ ନୁହଁ, ମୋ ବଡ ପୁଅ। ଆଉ ଯୋଉ ସ୍ତ୍ରୀ ଲୋକଟା ସେ ବିଛଣାରେ ପଡି ରୋଗ ଯନ୍ତ୍ରଣାରେ ଛଟପଟ ହଉଛି, ସିଏ ତା ଭାଉଜ ନୁହଁ, ତା ଯଶୋଦା ମା। କେତେ ପରିଶ୍ରମ କରି ଆମେ ତାକୁ ଡାକ୍ତର କରିଛୁ। ଆଜି ଆମର ଅସୁବିଧା ପଡିଛି, ଏଇ ଅସୁବିଧା ସମୟରେ ତମେ ଆମକୁ ସାହାଯ୍ୟ କରି ଆମର ଗୋଟେ କର୍ତ୍ତବ୍ୟ ନାହିଁ?
ନା, ନାହିଁ। ଛୋଟ ଲୋକ ଭିକାରୀ କୋଠିକାର।
ବୋହୁମା!
ମୋରି ନର୍ସିଂ ହୋମରେ ଆସି ମତେ ନାଲି ଆଖି ଦେଖେଇବ? ତୋର ଏତେ ସାହସ! ରହ, ତତେ ଆଜି ଉଚିତ ଶାସନ ଦଉଛି।
You idiot! ତୁ ମୋରି ସାମ୍ନାରେ ମୋ ସ୍ତ୍ରୀ ଉପରେ ହାତ ଉଠେଇବୁ?
ହଁ ମାଇଲି।
ହାତ ଉଠେଇବୁ?
ହଁ ମାଇଲି।
ଯେତେ ଶୀଘ୍ର ପାରୁଛ ତମେ ଏ ଜାଗା ଛାଡି ଚାଲିଯାଅ, ନହେଲେ ମୁଁ ପାଗଳ ହେଇଯିବି।
ଏ ସାନୁ, ଶୁଣିଯାରେ ମୋ ଭାଇ, ତୁ ଯେମିତି ହେଲେ ମୋ ସ୍ତ୍ରୀଟାକୁ ବଞ୍ଚେଇ ଦେ ରେ। ତା ବିନା ମୁଁ ବଞ୍ଚି ପାରିବିନି।
ଭାଉଜ।
ବଞ୍ଚି ପାରିବିନି ମୁଁ।
ଭାଉଜ, ଭୁଲ ହେଇଯାଇଛି ଭାଉଜ। ଦେଖ, ମୋ ଭୁଲ ପାଇଁ ମୁଁ କେମିତି କାନ ଧରି ବସ୍ ଉଠଉଛି। ଯଦି ଏତିକିରେ ମନ ଶାନ୍ତି ନଉଛି, ତାହେଲେ କୁହ ଭାଉଜ, ମୋ କଣ କଲେ ତମ ମନ ଶାନ୍ତି ହବ? କୁହ ଭାଉଜ।
ଶୁଣ, ତମେ କରିଥିବା ଭୁଲ ପାଇଁ ଆଜି ଏ ମେଡିକାଲରେ ସମସ୍ତଙ୍କ ସାମ୍ନାରେ କୁକୁର ପରି ମୋ ପାଦ ଚାଟିବ।
ନାହିଁ ବାବା, ନାହିଁ, ତମେ ସେମିତି କୁହନି।
ସ୍ୱାତି!
ଚୁପ୍! ହେଇଛି।
ଚୁପଚାପ ଠିଆ ହବ କହିଦଉଛି। ଏଇ କହ, ମୋ ପାଦ ଚାଟି ପାରିବୁ ତ? ଏ ମେଡିକାଲରେ କୁକୁର ପରି ମୋ ପାଦ ଚାଟ।
ପାରିବି ଭାଉଜ। ମୋ ଭାଉଜ ବୋଉକୁ ବଞ୍ଚେଇବା ପାଇଁ ମୁଁ ସବୁ କିଛି କରିପାରିବି। ଆଜି ଏ ମେଡିକାଲ ଭିତରେ ଲୋକଙ୍କ ସାମ୍ନାରେ ମୁଁ କୁକୁର ପରି ତମ ପାଦ ଚାଟିବି। ଦେଖ ଭାଉଜ, ତମ ପାଦ ଦେଖାଅ।
ମଣିଷର ପରିଚୟ ବଦଳି ଯାଏ, ମଣିଷର କୁକୁର ପାଲଟି ଯାଏ। ମଣିଷର ପରିଚୟ ବଦଳି ଯାଏ, ମଣିଷର କୁକୁର ପାଲଟି ଯାଏ। ବୁଢ଼ିଆରୀ ପୁଣି ଫାଟ ସପନ ହୁଏ ବାଉଁଶ, ବୁଢ଼ିଆରୀ ପୁଣି ଫାଟ ସପନ ହୁଏ ବାଉଁଶ, କେମିତି ସହଜେ ମଣିଷ ସହିବ?
ଚାଲ, ଆମେ ଆଉ ଏଠି କେତେ ଦିନ ରହିବା? ମତେ ଏଠି ଜମା ଭଲ ଲାଗୁନି। ଚାଲ, ଆମେ ଆମ ଘରକୁ ଚାଲିଯିବା। ଚାଲ କହୁଛି। ତମେ ଜାଣିଛ, ସାନୁ ସହିତ ମୋର ଦେଖା ହେଇଥିଲା। ସାନୁକୁ ଦେଖି ମୁଁ ମୋ ପଛେ ପଛେ ଧାଇଁଲି, ହେଲେ ସାନୁଟା ମତେ ଦେଖି ନ ଦେଖିଲା ଭଳି ମୁହଁ ମୋଡ଼ି ଚାଲିଗଲା, ଚାଲିଗଲା।
ପଳେଇବା ଲୋ ସାରିଆ, ଏ ଜାଗାରୁ ଆମେ ପଳେଇବା। ଏଇ ଡାକ୍ତରଖାନାଟା କେବଳ ବଡ଼ ବଡ଼ିଆ ମାନଙ୍କ ପାଇଁ ଲୋ, ଆମ ପରି ମଳି ମୁଣ୍ଡିଆ ମାନଙ୍କ ପାଇଁ ନୁହଁ। ପେଟରେ ଓଦା କନା ଦେଇ ଯୋଉ ଭାଇକୁ ଆମେ ଡାକ୍ତର କରିଥିଲେ, ସିଏ ଆମକୁ ଆଉ ଚିହ୍ନି ପାରୁନି ଲୋ, ଚିହ୍ନି ପାରୁନି ସେ।
ଡାକ୍ତର ନା ଛେନା ଗୁଡ଼ଟା ମ। ଏଇ, ତମେ ମତେ ଆମ ସେଇ ଜଗା ପାଖକୁ ନେଇ ଚାଲ। ସେ ଯଦି ଚାହିଁବ ମତେ ମାରିଦବ, ଆଉ ଯଦି ଚାହିଁବ ମତେ ସେ ରଖିବ। ଚାଲ, ତମେ ମୋ ଜଗା ପାଖକୁ ମତେ ନେଇ ଚାଲ, ନେଇ ଚାଲ ତମେ।
ତୋର କିଛି ହବନି ଲୋ ସାରିଆ, ମୁଁ ତତେ ଆଉ ଏକ ମେଡ଼ିକାଲରେ ଟ୍ରିଟମେଣ୍ଟ କରିବି। ଚାଲ, ଏଠୁ ଫେରି ଚାଲ। ମୁଁ ତତେ ଆଉ ଏକ ମେଡ଼ିକାଲରେ ଭଲସେ ଟ୍ରିଟମେଣ୍ଟ କରିବି ଆଉ ବହୁତ ଜଲ୍ଦି ତୁ ଭଲ ହେଇଯିବୁ। ହଁ, ତମେମାନେ ବି କେହି ବ୍ୟସ୍ତ ହୁଅନି, ସେ ବହୁତ ଜଲ୍ଦି ଭଲ ହେଇଯିବ। ଆସ।
ହ୍ୟାଲୋ, ଏ ସାରିଆ, ଏଇ ବାବୁ ଜଣକ କିଏ?
ଇଏ ଆମ ଗାଁର ବାଲା ଭାଇ, ଭାରି ଭଲ ମଣିଷ, ପର ଉପକାରୀ। ଏ ସହରକୁ ଆସି ଏ ଅମଡ଼ା ବାଟରେ ପାଦ ଦେଇ ତା ପାଦ ଖସି ଯାଇଛି।
ହ୍ୟାଲୋ ସାରି, ଇଏ ତ ବର ନା?
ହଁ, ଇଏ ହଉଛନ୍ତି ସିଏ ମୋ ରାଜକୁମାର। ଦେଖିଲୁ ଦେଖିଲୁ, ତୋ ମନ ପାଉଛି ଟି?
ଆରେ ଆଉ ପଚାରିବାର ଅଛି? ଯୋଡ଼ି ପୁରା ଏକ ନମ୍ବର। ହଉ, ଆଉ ଡେରି ନ କରିକି ଆସ, ଜଲ୍ଦି ବାହାରି ଆଉ ଗୋଟେ ମେଡ଼ିକାଲରେ ତାକୁ ମୁଁ ଟ୍ରିଟମେଣ୍ଟ କରି ବହୁତ ଶୀଘ୍ର ଭଲ କରିଦେବି। ଆସ।
ଏଇ ଅସୁବିଧା ସମୟରେ ତମେ ଆମ ପାଇଁ ଦେବଦୂତ ବାବୁ, ପ୍ରଭୁ ଜଗନ୍ନାଥଙ୍କର ଅନ୍ୟ ଏକ ଅବତାର।
ଆରେ ସେମିତି କିଛି ନାହିଁ, ଏଇଟା ତ ମୋର ତା ପାଇଁ କର୍ତ୍ତବ୍ୟ।
ଚାଲ ସାରିଆ।
କେତେ ଦୁଃଖ ଦବୁ କହଦଇବ, କେତେ ଦୁଃଖ ଦବୁ କହଦଇବ।
ପଳେଇ ଆସିଛି ପୂର୍ବରୁ କୁକୁରେ ମତେ ଲାଗୁଛି। ଆଜି ଯେମିତି ଲାଗୁଛି ମୋ ଜୀବନର ଶେଷ ଦିନ। ଆଜି ହୁଏତ ଆଉ କେଇଟା ମୁହୂର୍ତ୍ତ ପରେ ମୋ ଜୀବନଟା ଚାଲିଯିବ।
You are under arrest. ବଞ୍ଚିବାକୁ ଚେଷ୍ଟା କରିବ, ଏଇଠି ସୁଟ୍ କରିବି।
ସୁଟ୍ କଲେ ବି ଅଟକେଇ ପାରିବନି ଇନ୍ସପେକ୍ଟର। ଚାଲ, ମୁଁ ତୋତେ କଥା ଦେଇ କଥା ରଖିପାରିଲିନି, ତୁ ମତେ କ୍ଷମା କରିଦେବୁ। ହେ ବିଲି ଅପା, ବାବୁଲା ଭାଇ, ଜୀବନର ଶେଷ ସମୟରେ ମୁଁ ତମମାନଙ୍କୁ ଟିକେ ଦେଖି ପାରିଲିନି। ମୋ ଜୀବନରେ ଏତିକି ଅବସୋସ ରହିଗଲା।
ଏ, ଆରେ କିଏ ତୁ?
ତମରି ଗାଁର ବାଲା ବେହେରା। କଳଙ୍କିନୀ ମାଟା ପରପୁରୁଷ ସହ ଚାଲିଯିବା ପରେ ବାପାଟା କୂଅକୁ ଡେଇଁ ମରିଗଲା। ଆଉ ଏ ଦୁନିଆର ଭିଡ଼ ଭିତରେ ମୋ ବିଲି ଅପା, ବାବୁଲା ଭାଇ ମତେ ଛାଡ଼ି ସେମାନେ କୁଆଡ଼େ ହଜିଗଲେ ଯେ ହଜିଗଲେ। ମୁଁ ଆଉ ସେମାନଙ୍କୁ ପାଇଲିନି। ଏଇ ଫୁଟପାଥର ଅଳିଆ ଗଦା ଭିତରେ ମୁଁ ଅଳିଆ ସହ ଅଳିଆ ହେଇ ପଡ଼ିଛି। ମୁଁ ବି ଚାହିଁଥିଲି ପାଠ ସାଠ ପଢି ବଡ଼ ମଣିଷ ହବା ପାଇଁ, ହେଲେ ଏଇ ସମାଜ ମତେ ଅସାମାଜିକ ସଜେଇ ଦେଲା।
ଆରେ ତୁ କଣ ମୋ ବୁଲା? ଏ ଦେଖା, ତୋ ହାତ ଦେଖା। ଏ, ତୁ କଣ ମୋ ବୁଲା?
ତୁ କଣ ମୋ ବାବୁଲା ଭାଇ?
ଆରେ
ଭାଇ,
ବୁଲା,
ଏ ଭାଇ, ଭାଇରେ, ମୁଁ ଆଜି ବହୁତ ଖୁସି ରେ ଭାଇ। ମୁଁ ଆଜି ବହୁତ ଖୁସି। ମୋ ଜୀବନର ଶେଷ ନିଶ୍ୱାସ ମୁଁ ମୋ ଭାଇ କୋଳରେ ଛାଡ଼ିବି।
ଏ ବୁଲା, ତୋର କିଛି ହବନି ରେ ବୁଲା, ତୁ ବ୍ୟସ୍ତ ହେନି।
ଭାଇ, ମତେ ଟିକେ ତୁ ତୋ କୋଳରେ ଶୁଏଇ ଦବୁ?
ଆରେ ମୁଁ ତତେ ମୋ କୋଳରେ ଶୁଆଇ ଦେବି।
ପିଲାବେଳୁ ତୁ ଆମକୁ ମା ବାପାର ସ୍ନେହ ଦେଇ ପାଳିଛୁ। ମୋ ଜୀବନ ଶେଷ ସମୟରେ ତୁ ଟିକେ ମୋ ପାଇଁ ମା ହବୁ। ମୁଁ ବାକି ନିଶ୍ୱାସଟା ମୋ ମା କୋଳରେ ଛାଡ଼ିବାକୁ ଚାହୁଁଛି।
ବୁଲା, କାହିଁକି ପାରିବିନି? ମୋ ଭାଇର ସବୁ ଇଚ୍ଛା ମୁଁ ପୂରଣ କରିବି।
ଭାଇରୁ ସିନା ବାପା ହେଇପାରିବି, ତୋ ପାଇଁ ମା କେମିତି ହେବି?
ଏ ଭାଇ, ଏ ଭାଇ, ତୁ ମନା କରନା ରେ ଭାଇ, ତୁ ମନା କରନା। ତତେ ତ ବାଲାର ନିୟମ।
ଏ ବାଲା, ମୁଁ ତୋ ପାଇଁ ଆଜି ମା ହେବି, ମା ହେବି ରେ ବାଲା। ଏ ବାଲା, ଦେଖ ରେ, ମୁଁ ତୋ ପାଇଁ ଆଜି ମା ହେଇଛି।
ଏମିତି କାହାଣୀ ସତେ କିଏ ଲେଖିଲା? ଭାଇ ଆଜି ଭାଇ ପାଇଁ ମା ସାଜିଲା। ଏମିତି କାହାଣୀ ସତେ କିଏ ଲେଖିଲା? ଭାଇ ଆଜି ଭାଇ ପାଇଁ ମା ସାଜିଲା। କେମିତି ହୁଏ ମଣିଷ ଯନ୍ତ୍ରଣାରେ ଛଟପଟ, କେମିତି ହୁଏ ମଣିଷ ଯନ୍ତ୍ରଣାରେ ଛଟପଟ, ତଥାପି କହୁନ କେମିତି ସହିବ? କେତେ ଦୁଃଖ ଦବୁ କହଦଇବ, କେତେ ଦୁଃଖ ଦବୁ କହଦଇବ।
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 କେତେ ଦୁଃଖ ଦବୁ କହଦଇବ। ଜିନ୍ଦାବାଦ, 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 ବେକାର ଚିହ୍ନ ଜିନ୍ଦାବାଦ, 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 ବେକାର ଚିହ୍ନ ଜିନ୍ଦାବାଦ।
ଦେଖ, ମୁଁ ଆପଣଙ୍କର ବୋହୂ, ଝିଅ ବଦଳରେ ଝିଅଟିଏ। ଆପଣ ଯଦି ମୋ ସହିତ ଏମିତି କରିବେ, ତାହେଲେ ଆପଣଙ୍କୁ ଧର୍ମ ସହିବନି।
ଭଲ ପ୍ରବଚନ ମାରୁଛୁ ଲୋ, ଭଲ ପ୍ରବଚନ ମାରୁଛୁ। କହିଲା କଣ ନା ବୋହୂ ନା, ତୁ ବୋହୂ ନୁହଁ ବେ, ମୁଁ ଶାଳୀ ରଖିତା। ତୁ କେବଳ ଉପଭୋଗର ପାତ୍ରୀ। ଆବେ ମୋ ସାନ ପୁଅଟା ଶଳା ମଦୁଆଟା ବୁଲି ବୁଲି ବାହାର ଜିନିଷ ଖାଉଛି ଆଉ ଘର ଜିନିଷଟାକୁ ସାଇତି ରଖିଛି। ମୁଁ ଯଦି ତୋତେ ବ୍ୟବହାର ନ କରେ, ଜିନିଷଟା ନଷ୍ଟ ହେଇଯିବନି? ଆଲୋ, ପୁଅର ହେଲୁନି, ଏବେ ବାପର ହେଇଯା।
ଦେଖ, ଆପଣଙ୍କର ମନେ ରଖିବା ଉଚିତ, ମୁଁ ବର୍ତ୍ତମାନ ଦଶପଲ୍ଲା ବିଧାୟକ ମଣ୍ଡଳୀର ବିଧାୟକ ହେବାକୁ ଯାଉଛି। ଆପଣ ଦେଖିବେ ମୁଁ କଣ କରିବି।
ବମ୍ ଭୋଲେ, ଜୟ ଭୋଲେନାଥ। ଆଲୋ, ତୁ କଣଟା କରିବୁ ମୁଁ ଭଲ ଭାବରେ ଜାଣିଛି। ମାଗୁଣି ମର୍ଦ୍ଦରାଜ, ଏ ମାଗୁଣି ମର୍ଦ୍ଦରାଜର ଉଚ୍ଚ ପାଚେରୀ ଡେଇଁ ତୁ ପଦାକୁ ଗଲେ ତ ତାଡ଼ିବୁ।
ଏଇ!
ମର୍ଦରାଜ, ପାପି ସଂହାର କରିବା ପାଇଁ ଏ ନାରୀ ବି ପିନ୍ଧିବାର ରକ୍ତର ସିନ୍ଦୁର। ପ୍ରସ୍ତୁତ ହେଇଯାଅ ଚାବୁକ ପାହାର ଖାଇବା ପାଇଁ, ତା ନହେଲେ ନିଜକୁ ସୁଧାରି ନିଅ।
ଅନାଲ ଏ ଟୋକିକୁ, ଶଳା ଛୋଟ ଜାତିର ଝିଅ, ତୁ ମତେ ଧମକ ଦବୁ? ଦେଖ, ମୁଁ ତୋ ଦେହରେ ଏମିତି ଦାଗ ଲଗେଇବି, ତୋ ପାଟିରୁ ବଚନ ବାହାରିବନି।
ନାଇଁ, ଭଲରେ କହୁଛି, ମତେ ଛାଡ଼ିଦିଅ। ଏ ନାରୀ ଦେହରେ ଥରେ ନିଆଁ ଲଗେଇଲେ ସେ ଜାଳି ପୋଡ଼ି ସର୍ବନାଶ କରିଦେବ। ଛାଡ଼ ମତେ।
ଆଲୋ ଭଲ ନା, ଆଲୋ ତୁ ଗରମ ହେଲେ ସିନା ମୌସମଟା ଜମିବ।
ଛାଡ଼ ମତେ।
ଆଲୋ ଏ, ଆଲୋ ଦେଖ ମୁଁ ତୋ ଅବସ୍ଥା କଣ କରୁଛି।
ଏଇଟା ତାହେଲେ ତମ ଅସଲ ପରିଚୟ। ତମେ ଏତେ ତଳକୁ ଖୁସି ପାରିଲ କେମିତି?
ଆବେ ଏଇଟା ବୋହୁ ନୁହଁ ବେ, ଏଇଟା କହ ରକ୍ଷିତା।
ତାକୁ ମୁଁ ଶତ କଳସ ଆଠ ଦୀପକୁ ସାକ୍ଷୀ ରଖି ବାହା ହେଇଛି ମାନେ ସେ ହଉଛି ମୋ ସ୍ତ୍ରୀ।
ଏ ବାଗ, ଚୁପଚାପ ମୋ ରାସ୍ତାରୁ ହଟିଯା, ନହେଲେ
ନହେଲେ କଣ କରିବ? କଣ କରିବ? ମାରିଦବ? ଆରେ ମାରିଦିଅ। ମାରିଦେଲେ ହୁଏତ ଗୋଟେ କଳଙ୍କିତ ଅଧ୍ୟାୟ ଶେଷ ହେଇଯିବ। ମାରିଦିଅ ମତେ।
ମାରିଦେବି। ମାଗୁଣି ମର୍ଦରା, ମୋ ରାସ୍ତାରେ ଯେ କଣ୍ଟା ହେଇ ଠିଆ ହୁଏ, ମୁଁ ତାକୁ ମାରିଦିଏ। ମରିବୁ ବାଗ।
ସାର୍, ଆପଣ ମୋତେ ଆରେଷ୍ଟ କରନ୍ତୁ ସାର୍। ମୋତେ ନେଇଯାଆନ୍ତୁ ସେଇ ଜେଲର ଅନ୍ଧାର ସେଲ୍ ଭିତରକୁ। ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ।
ଦେଖ, ତମ ବାପାଙ୍କୁ ତମେ ମାରିନ, ତମ ବାପାଙ୍କୁ ଏନକାଉଣ୍ଟର କରିଛି ମୁଁ। ଏବେ ଏ ଦୁନିଆରେ ଗୋଟେ ଭଲ ମଣିଷ ପରି ବଞ୍ଚିବା ପାଇଁ ଚେଷ୍ଟା କର, ନିଜକୁ ନିଜେ ସୁଧାର। ବହୁତ ପାପ କଲ, ବହୁତ ଅନ୍ୟାୟ କଲ, ସୁଧରି ଯାଅ ଏବେ, ଯାଅ।
ହେଲେ ସାର୍, ଯିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ। ଯିବା ପୂର୍ବରୁ ମୁଁ ରାଣୀକୁ ଆପଣଙ୍କ ହାତରେ ଟେକି ଦେଉଛି ସାର୍। ଏ ସମାଜରେ ଏମିତି ଅଘଟଣ ଘଟୁଥିବା ଲୋକମାନେ ଯେ କଷ୍ଟ ଦେଇଥାନ୍ତି ସେ କଥା କେବଳ ସେଇ ଦୈବ ଜାଣିଥାଏ। ହେଲେ ସେଇ ଦୈବକୁ ମୁଁ ଅନୁରୋଧ କରିବି, ଆଉ ଏମିତି କାହା ଜୀବନରେ ସେ ଦୁଃଖ ନ ଦିଅନ୍ତୁ, ଦୁଃଖ ନ ଦିଅନ୍ତୁ, ଦୁଃଖ ନ ଦିଅନ୍ତୁ।
ସମୟର ଖେଳ ଏଠି ଭାରି ଅଲଗା, ଭୋଗିବାକୁ ଯାଉଛି କପାଳେ ଲେଖା। ସମୟର ଖେଳ ଏଠି ଭାରି ଅଲଗା, ଭୋଗିବାକୁ ଯାଉଛି କପାଳେ ଲେଖା। ବୁଢ଼ିଆଣୀ ପୁଣି ଫାଶ, ସପନ ହୁଏ ପାଉଁଶ। ବୁଢ଼ିଆଣୀ ପୁଣି ଫାଶ, ସପନ ହୁଏ ପାଉଁଶ। କେମିତି ସତେ ମଣିଷ ସହିବ?